ପ୍ରାୟ ଲୋକ ଟିଫିନରେ ଉପମା ଖାଇବାକୁ ପସନ୍ଦ କରନ୍ତି। ଯେଉଁମାନେ ବେଚୁଲର ୟା ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ସେମାନଙ୍କର ଉପମା ବନେଇଲା ବେଳେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରନ୍ତି କି ଉପମାଟା ବହୁତ ଚିପଚିପା ହେଇଯାଏ ୟା ତ ଉପମାଟା ବାହାର ଭଳିଆ ସୁଆଦିଆ ଲାଗେ ନାହିଁ। ତ ଆଜି ମୁଁ ପରଫେକ୍ଟ ମସଲା ଉପମା ବନେଇବା ଦେଖେଇବି କିଛି ଟ୍ରିକ୍ ସହିତ, ଯାହାଫଳରେ ଆପଣଙ୍କର ଉପମାଟା ହୋଟେଲ ଭଳିଆ ଟେଷ୍ଟି ଆଉ ଝୁନଝୁଣା ବନିବ। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା ଆଉ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିତ ଦେଖିବେ। ପ୍ରଥମେ ଆମେ ସୁଜିଟାକୁ ଭାଜି ନେବା। ଆପଣ ଯେତିକି କ୍ୱାଣ୍ଟିଟିରେ ସୁଜି ବନେଇବେ, ସେତିକି ଗୋଟେ ମେଜରମେଣ୍ଟ କରିନେବେ। ମୁଁ ଏଇଠି ଗୋଟେ ବାଉଲ୍ ସୁଜି ନେଇଛି। ପ୍ରଥମେ କଢ଼େଇରେ କିଛି ତେଲ ଦେଇଦେଲି। 1ରୁ 2 ସ୍ପୁନ୍ ତେଲ ଦେବେ। ତେଲ ଦେବା ଫଳରେ ସୁଜି ଉପମାଟା ଆମର ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ସୁଜିଟାକୁ ବି ଅଧିକ ଭାଜିବେନି। ସୁଜିଟାର ତେଲ ପକାଇଲା ପରେ ଯେଉଁ ଲମ୍ପସ୍ ଯାକ ଥାଏ, ସେ ଲମ୍ପସଟା କ୍ଲିୟର ହେଇଗଲେ ଆପଣ ଭାଜାଟାକୁ ସେତିକିରେ ବନ୍ଦ କରିଦେବେ। ଏବେ ଆମେ ସେଇ କଢ଼େଇରେ କିଛି ତେଲ ଦେଇଦେବା। ସେଥିରେ ଆମେ ପର୍ଜଣାରେ ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ବିରି ଡାଲି, ହାଫ୍ ସ୍ପୁନ୍ ଚଣା ଜାଇ, କାଜୁ ଆପଣଙ୍କର ମନ ମୁତାବକ ପକାଇ ନେବା। ଏଇସବୁ ଜିନିଷ ଟିକେ ସିଝିଗଲା ପରେ ସେଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଗୋଟେ ପିଆଜକୁ ଚୁନ ଚୁନ କାଟିକି ସେଥିରେ ପକାଇ ନେବା। ପିଆଜର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ ଗୋଟେ ସ୍ପୁନ୍ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେବା। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ବଟ୍ ବ୍ରହ୍ମପୁରରେ ଯେଉଁ ମସଲା ଉପମା ବନିଥାଏ, ଯେଉଁଟାକି ଓଡ଼ିଶା ଫେମସ୍, ସେଥିରେ ହୋଟେଲରେ ସମସ୍ତେ ଏଇଭଳିଆ ହିଁ ବନାନ୍ତି। ଏବେ ଆମେ କିଛି ଭୃସଙ୍ଗ ପତ୍ର ୟା ମେସିଆ ପତ୍ରକୁ ଦେଇଦେବା। ଏବେ ଆମେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେବା। ଟମାଟୋଟା ମେଲ୍ଟ ହେଲା ଯାଏ ଆମେ ଟିକେ କଷି ନେବା। ଆପଣ ଚାହିଁଲେ ଟିକେ ଲୁଣ ବି ଦେଇପାରିବେ। ଏବେ ଆମେ ମନ ମୁତାବକ ସବୁ ଭେଜିଟେବଲ୍ସ ପକାଇଦେବା। ମୁଁ ଏଠି ଗାଜର, ବିନ୍ସ, ମଟର, ଫୁଲକୋବି ନେଇଛି। ଆପଣ ଚାହିଁଲେ ପତ୍ରକୋବି ବି ନେଇପାରିବେ, ଗୋଟେ ଆଳୁକୁ ବି କାଟିକି ଛୋଟ ଛୋଟ ନେଇପାରିବେ। ସବୁ ଆଇଟମ୍କୁ ଏମିତି ଛୋଟ ଛୋଟ କାଟିକି ନେବେ। ଏବେ ସେଥିରେ 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଖାଲି ପରିବା ପାଇଁ। ଏବେ କିଛି ସମୟ 1ରୁ 2 ମିନିଟ୍ ପରିବାଟାକୁ ସିଝିବା ପାଇଁ କଭର୍ କରିକି ଛାଡ଼ି ନେବା। ମୁଁ ଏଇଠି ସେମିଆଟାକୁ ଅଲଗାରେ ଭାଜିନି, ଏଇ ପରିବା ସହିତ ହିଁ ଗୋଟେ କପ୍ ସେମିଆକୁ ଭାଜି ନେଇଛି। ଯେଉଁ କପ୍ରେ ମୁଁ ଏଇଠି ସୁଜି ନେଇଛି, ସେଇ କପ୍ରେ ହିଁ ମୁଁ ଏଇଠି ଗୋଟେ କପ୍ ସେମିଆକୁ ନେଇଛି। ଆପଣ ଚାହିଁଲେ ସେମିଆର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ଅଧିକ ସେମିଆ ଥିଲେ ଉପମାଟା ଟିକେ ଅଧିକ ଟେଷ୍ଟି ଲାଗିବ। ସେମିଆଟା ଭାଜି ହେଇକି ଆସିଲା ପରେ 1ରୁ 2 ମିନିଟ୍ ସେଥିରେ ଆମେ ପାଣି ଦେଇଦେବା। ପାଣି ଆପଣ ଗରମ ପାଣି ଦେଇଦେବେ, ତାକି ସେମିଆଟା ଜଲ୍ଦି ଆପଣଙ୍କର ହେଇଯିବ। ଏଇଠି ମୁଁ ଗୋଟେ କପ୍ ସୁଜିକୁ 2 କପ୍ ପାଣି ଆଉ ଗୋଟେ କପ୍ ସେମିଆକୁ ଗୋଟେ କପ୍ ପାଣି ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ କମ୍ ଅଧିକ କରିପାରିବେ। ଏବେ ମୁଁ 1 ଇଞ୍ଚ ଡାଲଚିନି ଆଉ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଛି ଆଉ ହାଫ୍ ସ୍ପୁନ୍ ମସଲା ଗୁଣ୍ଡକୁ ପକାଇଛି। ଏବେ ଆମେ ପୁରା ଉପମା ପାଇଁ କ୍ୱାଣ୍ଟିଟି ହିସାବରେ ଲୁଣକୁ ଦେଇଦେବା। ପାଣି ଫୁଟି ହେଇକି ଆସିଲେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଆମେ ସୁଜିକୁ ପକାଇବା। ସୁଜିକୁ ଏମିତି ଧୀରେ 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 ଘାଣ୍ଟିବେ ପକେଇ ପକେଇକି, ତାକି ଆମର ଉପମାରେ ଲମ୍ପସ୍ ରହିବନି। ଆପଣ ଯଦି ପରଫେକ୍ଟ ମେଜରମେଣ୍ଟରେ ଯଦି ଉପମା ଆଉ ସେମିଆକୁ ନେଇକି ପାଣି ଦେବେ, ତାହେଲେ ଆପଣଙ୍କର ଉପମାଟା କେବେ ବି ଚିପଚିପା ହେବନି ଆଉ ଶୁଖିଲା ବି ହେବନି। ପରଫେକ୍ଟ ଆପଣଙ୍କର ସାଦା ଉପମା ହେଉ ବା ମସଲା ଉପମା ହେଉ, ଆପଣ ବନେଇ ପାରିବେ। ଏବେ ରେଡ଼ି ହେଇଗଲା ଆମର ଭେଜିଟେବଲ୍ ମସଲା ଉପମା, ଯାହା ଦେହ ପାଇଁ ବହୁତ ହି ହେଲ୍ଦି ଆଉ ସ୍ପେଶିଆଲି ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ପରଫେକ୍ଟ ବ୍ରେକଫାଷ୍ଟ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ thank you.